ଜଇପାଲି ମହିମା ମଠ ଠାରେ ବିଶ୍ଵ ଶାନ୍ତି ଅଖଣ୍ଡ ବ୍ରହ୍ମଯଜ୍ଞ ଅନୁଷ୍ଠିତ। ସମ୍ବଲପୁର ଜିଲ୍ଲାର ଜଇପାଲି ମହିମା ମଠ ଠାରେ 18ତମ ବିଶ୍ଵ ଶାନ୍ତି ଅଖଣ୍ଡ ବ୍ରହ୍ମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ଓ ସୁବର୍ଣ୍ଣପୁର ଜିଲ୍ଲାର ସଭାପତି ବାବା ବିରଞ୍ଚି ଦାସଙ୍କ ତତ୍ତ୍ୱାବଧାନରେ ଏହି ବିଶ୍ଵ ଶାନ୍ତି ଅଖଣ୍ଡ ବ୍ରହ୍ମଯଜ୍ଞ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଆଦିଅନାଦି ଆଶ୍ରମର ମୁଖ୍ୟ ଉପଦେଷ୍ଟା ତଥା ବିଶିଷ୍ଟ ସମାଜସେବୀ ନିହାଲ ସିଂ ଯୋଗଦାନ କରି ବିଶ୍ଵ ଶାନ୍ତି ପାଇଁ ଭୀମଭୋଇଙ୍କ ଅବଦାନକୁ ଅତୁଳନୀୟ ବୋଲି ନିଜ ବକ୍ତବ୍ୟ ରଖିଥିଲେ। ଏଥିରେ ମୁଖ୍ୟବକ୍ତା ଭାବରେ ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ ଲୋକକଳା ସଞ୍ଚାରକୁ ଓ ଖଞ୍ଚଣୀ ବାଦ୍ୟକୁ ବଞ୍ଚାଇ ରଖିଥିବା ଭୀମଭୋଇ ଭକ୍ତମାନଙ୍କୁ ପ୍ରଶଂସା କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ କଳାମାଟି ସରପଞ୍ଚ ଡକ୍ଟର ଶ୍ରୀହରି ନାଗ, ରାଜ୍ୟସଭା ସାଂସଦଙ୍କ ଜିଲ୍ଲା ପ୍ରତିନିଧି ଆଶିଷ ନନ୍ଦ ଯୋଗଦାନ କରିଥିଲେ।
ସେ ଲୋକଟା କାଣା ହେ, ତାର ହୃଦୟ ଭିତରେ ପବିତ୍ରତାର ଗୋଟେ ଧାର ବୋହି ଯାଉଛି। ଜନମାନସ କଲ୍ୟାଣ ଲାଗି ସେ ବି ଆଗଭର ହେଇଛନ୍। ନିଶ୍ଚୟ ମୁଇଁ ଏଇଟା ବି ଭାବମି ସେ ଅନୁପ୍ରାଣିତ ଭୀମ ଭୋଇଙ୍କ ଠାନୁ। ଆଜି ନିହାତି ମହୋଦୟ ପ୍ରତ୍ୟେକ ବର୍ଷ ଏନିକେ ଆନବାର ଲାଗି
ପଚରେଇକି କହେମି ତୋତେ ଭାଇ।
ଗାଡ଼ି ଧରିକିରି ଆଇଛନ୍, ମୋତେ ନେଇକିରି ଆଇଛନ୍। ସେ ଲାଗି ମୁଇଁ ଆଭାରୀ ଆଏ ତାଙ୍କର। ତେବେ ମହାପୁରୁକେ ଭଜୁଥାରେ ମୂଢ଼ ପାପୀ ମନ, ଯେ ଭଜୁଛେ ସେ ତରୁଛେ, ଯେ ଭଜୁଛେ ସେ ତରୁଛେ, ଇଟା ବ୍ରହ୍ମ ଜ୍ଞାନ ଗୋ, ଭଜୁଥାରେ ମୂଢ଼ ପାପୀ ମନ।
ଠିକ୍ ଅଛି, ପଚରେଇକି କହେମି ତୋତେ।
ମଙ୍ଗଳ କାମନା କରୁଛେ ମୁଇଁ ଗା, ଇ କଲା ବଞ୍ଚିଥାଉ। ଯେନ୍ ମା ମାନେ ମୁର୍ଦୁଙ୍ଗ ପିଟୁଛନ୍ ଆଉର୍ ଯେନ୍ ଗାଉଛନ୍, କେବେ ତ ଟିକେ ମୂର୍ଚ୍ଛା ନାଇଁ ଖାଉ। ଇହା ତାଲି ଥାନେ ଆର୍ ଦାୟା ବାୟା ଥାନେ ପଡୁଥାଉ। ଅଲିଖ ଅନାଦି ନିରଞ୍ଜନ ମହାପୁରୁକେ ଭଜୁଥାରେ ମୂଢ଼ ପାପୀ ମନ। ଯେ ଭଜୁଛେ ସେ ଜାନିଛେ ଇଟା ବ୍ରହ୍ମ ଜ୍ଞାନ ଗୋ, ଭଜୁଥାଏ ମୂଢ଼